କୋଭିଡ ଟିକା ନେବାକୁ ଏବେ ସମସ୍ତେ ବ୍ୟାକୁଳ, କାରଣ କରୋନାର ଦ୍ୱିତୀୟ ଲହର ଭୟଙ୍କର ରୂପ ନେଇଥିବା ବେଳେ ଏଥିରୁ ରକ୍ଷା ପାଇବାକୁ ହେଲେ ଏକମାତ୍ର ବିକଳ୍ପ ହେଉଛି ଭ୍ୟାକ୍ସିନ୍, ଯେଉଁଥିପାଇଁ ବିଭିନ୍ନ ଟିକାକରଣ କେନ୍ଦ୍ରଗୁଡ଼ିକରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ଏହାକୁ ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲା ପ୍ରଶାସନ ନେଇଛି ସ୍ୱତନ୍ତ୍ର ପଦକ୍ଷେପ। ପ୍ରଥମ ଡୋଜ୍ ନେବାକୁ ଥିବା ବ୍ୟକ୍ତିଙ୍କ ଅପେକ୍ଷା ଦ୍ୱିତୀୟ ଡୋଜ୍ଧାରୀଙ୍କୁ ଅଗ୍ରାଧିକାର ଭିତ୍ତିରେ କରାଯାଉଛି ଟିକାକରଣ। ଯେଉଁମାନଙ୍କୁ ପୂର୍ବରୁ ସୂଚନା ଦିଆଯିବ, ସେହିମାନେ ହିଁ ଟିକାକରଣ କେନ୍ଦ୍ରକୁ ଆସିବେ। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଫୋନ୍ କଲ୍ ସହ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, ଯାହାଫଳରେ ଟିକାକରଣ କେନ୍ଦ୍ରଗୁଡ଼ିକରେ ଗହଳି କମିଛି। ଅଳ୍ପ ସମୟ ମଧ୍ୟରେ ଟିକା ନେଇ ଟିକାଧାରୀ ମଧ୍ୟ ଖୁସି ଜାହିର କରିଛନ୍ତି।
ଏ ଜିନିଷଟି କାଲି ବସି ଆମର ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ, ଆଇଆଇସି ମହୋଦୟ, ଏମାନେ ସମସ୍ତେ ବସିକିଣି ଏକତ୍ରିତ ହେଇକିଣି ଇଏ ଡିସିସନ୍ଟା କାଲି ନେଲେ, ଯେଉଁଟାକି ଆଶାମାନଙ୍କ ନିର୍ଦ୍ଦେଶରେ, ଆଶାମାନଙ୍କ ମାଧ୍ୟମରେ ପ୍ରତି ପଞ୍ଚାୟତରୁ କିଛି କିଛି ଯେଉଁମାନଙ୍କର ସମୟ ହେଇଯାଇଛି ଟୀକା ନେବା ପାଇଁ ଦ୍ୱିତୀୟ ଡୋଜ୍, ସେଇମାନଙ୍କୁ ଡକାଯାଇଥିଲା।
ସେକ୍ଟର ୱାଇଜ୍ କରନ୍ତୁ କିମ୍ବା ଗ୍ରାମ ୱାଇଜ୍ କରନ୍ତୁ କିମ୍ବା ପଞ୍ଚାୟତ ୱାଇଜ୍ କରନ୍ତୁ, ସେଥିପାଇଁ ଆମକୁ ଆମର ସେକ୍ଟର ୱାଇଜ୍ କରିକି ଦିଆହେଇଛି। ବହୁତ ଶାନ୍ତି ଶୃଙ୍ଖଳାରେ ଦିଆହେଲା, ସମସ୍ତ ଲୋକ ବି ନେଇପାରିଲେ। ଏମିତି ସେମାନଙ୍କୁ ପ୍ରତ୍ୟେକ ଲୋକଙ୍କୁ ଡାକିଲେ, ତୁମେ ଭୋରୁ ଯାଇକି ଲାଇନ୍ କରି ଛିଡ଼ା ହେବ, ନିଜ ଆଧାର କାର୍ଡ଼ ନେଇକି ଟୀକା ଦେଇକି ଆସିବ।
ଆମେ ଫୋନ୍ ମାଧ୍ୟମରେ ଦେଉଛୁ। ବାଇଚାନ୍ସ ଯାହାର ଧରନ୍ତୁ ଫୋନ୍ ନ ଲାଗିଲା, ସେ ଏରିଆରେ ଆମେ ତାଙ୍କୁ ସେୟାର କରିଦେଉଛୁ। ଆମ ଗ୍ରୁପ୍ ଅଛି, କନସର୍ନ ଦିଦିମାନେ ତାଙ୍କ ଏରିଆରେ ନାଁ ଟ୍ରାକ୍ କରିଦେଉଛନ୍ତି। କିନ୍ତୁ ଆମେ ସମସ୍ତେ ଏଇଠୁ ସିଏସ୍ସି ତରଫରୁ ଫୋନ୍ ଯାଉଛି, ସମସ୍ତଙ୍କୁ ଇଣ୍ଡିଭିଜୁଆଲି ଫୋନ୍ ଯାଉଛି।
ଏବେ ଜିଲ୍ଲାରେ 45 ବର୍ଷରୁ ଅଧିକ ବୟସ ବର୍ଗଙ୍କ ପାଇଁ 10ରୁ ଅଧିକ ସ୍ଥାନରେ ଟିକାକରଣର ବ୍ୟବସ୍ଥା କରାଯାଇଛି। ଏନେଇ ଗୋଟିଏ ଦିନ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ ସ୍ଥାନ ଓ ସମୟ ସାମାଜିକ ଗଣମାଧ୍ୟମରେ ସୂଚନା ଦିଆଯାଉଛି। ପ୍ରଶାସନର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମଧ୍ୟ ପ୍ରଶଂସା କରିଛନ୍ତି।
ଟିକାଧାରୀମାନଙ୍କ ପାଇଁ ମେଡ଼ିକାଲ ଫୋନ୍ ଯିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଏହା କରିବା ଦ୍ୱାରା ଅଯଥା ଭିଡ଼କୁ ନିୟନ୍ତ୍ରଣ କରିହେବ ଏବଂ ଯେଉଁ କରୋନା ପାଇଁ ମୁଖ୍ୟତଃ ଟୀକା ବ୍ୟବହାର ହେଉଥିଲା, ଯେଉଁ ଗହଳି ସୃଷ୍ଟି ହେଉଥିଲା, ଏହାଦ୍ୱାରା କରୋନାର ବାହକ ମଧ୍ୟ ସେମାନେ ହେଉଥିଲେ। ଏହାଦ୍ୱାରା ବହୁତ ସୁନ୍ଦର ହେଇଛି ଏବଂ ଅଯଥା ଲୋକମାନେ ଗହଳି କରିବେନି।
କି ଆପଣଙ୍କ ରେଜିଷ୍ଟ୍ରେସନ ଅଛି, ସେ ନମ୍ବର ଆମ ପ୍ରତ୍ୟେକ ପିଏଚସି, ସିଏଚସି ବାହାରେ ଲଗାଇଦେଲୁ। ଆପଣଙ୍କୁ ପ୍ରଥମରେ ରେଜିଷ୍ଟ୍ରେସନ ଇଦର କୋୱିନ୍ ପୋର୍ଟାଲରେ କରିବା ପଡ଼ିବେ କି ସେ ଥ୍ରୁରେ କରିପାରିବେ। ଆପଣ ୱାକ୍ ଇନ୍ ଯେଉଁ ଅଛି, ୱାକ୍ ଇନ୍ ଏହି ସମୟରେ ଆମେ ଆଲାଉ କରିପାରିବ ନାହିଁ।
ସାର୍, 18ରୁ 44 କେବେ ଆରମ୍ଭ ହେବ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଅଛି ବର୍ତ୍ତମାନ 45+ ଯେଉଁ ବୟସ ଯାହାର ଅଛି ତାଙ୍କର ଚାଲୁଛି। ଯେ ସମୟରେ ସପ୍ଲାଏ ଆସିବେ, ସେହି ଅନୁସାରେ ଆମ ପୁରା କ୍ଲିୟରଲି ଜଣାଇ।
ଜିଲ୍ଲାରେ ଖୁବ୍ ଶୀଘ୍ର 18ରୁ 44 ବୟସ ବର୍ଗଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରାଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।